ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ହେବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 15ରେ ଯାଞ୍ଚ ଏବଂ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ହେବ। ଧାମନଗର ନିର୍ବାଚନ ମଣ୍ଡଳୀର 252ଟି ବୁଥରେ ମତଦାନ ହେବ। ନଭେମ୍ବର 6ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ। ତେବେ ଉପନିର୍ବାଚନ ପାଇଁ ଏଯାଏଁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ରଣନୀତିରେ ଲାଗିପଡ଼ିଛନ୍ତି। ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ବୈଠକ ଏବଂ ପ୍ରଚାର ଚାଲିଲାଣି। ଭୋଟ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ତେବେ ନାମାଙ୍କନ ଆଜିଠାରୁ ହିଁ ଆରମ୍ଭ ହେବ, ଯାହାର 14 ତାରିଖ ପର୍ଯ୍ୟନ୍ତ ରହୁଛି। ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବ, ତାପରେ ପର୍ଯ୍ୟାୟକ୍ରମେ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏପଟେ କିନ୍ତୁ ଗ୍ରାଉଣ୍ଡରେ ଗୋଟେ ପ୍ରକାର ରଣନୀତି ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ମଧ୍ୟ ନିଶ୍ଚିତ ଭାବରେ କହିବା, ଆଜିଠାରୁ ବିଜ୍ଞପ୍ତି ପରେ ନାମାଙ୍କନ ଯେଉଁ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ ଏବଂ 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ନାମାଙ୍କନ ଭରିପାରିବେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। ତ ନିର୍ବାଚନ ଅଧିକାରୀ ଅଛନ୍ତି ଭଦ୍ରକ ଯେଉଁ ଉପଜିଲ୍ଲାପାଳ, ତାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 15 ତାରିଖରେ ନାମାଙ୍କନ ଯେଉଁ ପତ୍ର ରହିଛି ତାର ଯେଉଁ ଯାଞ୍ଚ କରାଯିବ ଏବଂ ତାପରେ ଯେତେବେଳେ 17 ତାରିଖରେ କେବଳ ପ୍ରତ୍ୟାହାର କରାଯାଇପାରିବ ପ୍ରାର୍ଥୀପତ୍ର ଏବଂ ତାପରେ ନଭେମ୍ବର 3ରେ ଯେ ଭୋଟ ଗ୍ରହଣ କରାଯିବ ଏବଂ 6 ତାରିଖରେ ଗଣତି କରାଯିବ ରହିଛି। କିନ୍ତୁ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଗ୍ରାଉଣ୍ଡରେ ସମସ୍ତେ ଅଛନ୍ତି। ଯେମିତିକି ଗତକାଲି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଆସିଥିଲେ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହ ଏକ ହୋଟେଲରେ ଆଲୋଚନା କରିଛନ୍ତି। ତା ଛଡ଼ା କୋରେଇ ବିଧାୟକ ଅଶୋକ ବଳ, ଯିଏକି ଗତକାଲି ଧାମନଗର ଆସିଥିଲେ ଏବଂ ଧାମନଗର ଏକ କଲ୍ୟାଣ ମଣ୍ଡପରେ ଦଳୀୟ ଯେଉଁ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ଛଡ଼ା ବିଜେଡି ତରଫରୁ ମଧ୍ୟ ସୂଚନା ଯେଉଁ ରହିଛି ଯେ ପ୍ରମିଳା ମଲ୍ଲିକଙ୍କୁ ଗୋଟିଏ ଜୋନ୍ର ଦାୟିତ୍ୱ ଦିଆଯିବ ଏବଂ ତା ଛଡ଼ା ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ଡବଲ ଜୋନ୍ର ଦାୟିତ୍ୱରେ ରଖାଯିବ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଧୁସୁରୀ ଜୋନ୍ରେ ରଖାଯିବ। ଯେଉଁ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ଅଛି, ଜୋନ୍ ଅନୁସାରେ ବିଭିନ୍ନ ଯେଉଁ ନେତୃତ୍ୱମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱରେ ରଖାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀଙ୍କୁ ନେଇକି କନଫ୍ୟୁଜନ ରହିଛି, କାରଣ କଂଗ୍ରେସ ବର୍ତ୍ତମାନ ନୂଆ ଦବ ମୁହଁ ଦବ ବୋଲି ଯାହା କୁହାଯାଉଛି, କିନ୍ତୁ ସେମାନେ କାହାକୁ ପ୍ରାର୍ଥୀ କରିବେ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ଯଦି ବିଜେପି କଥା କହିବା, ଗୋଟେ ପ୍ରକାର ତୟ ହୋଇକି ରହିଛି ବା ଗୋଟେ ଯାହା ଚର୍ଚ୍ଚା ହେଉଛି ଏବଂ ପ୍ରାୟ ଯେଉଁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଏବେ ମଧ୍ୟ ଗ୍ରାଉଣ୍ଡକୁ ଆସିଲେଣି ଏବଂ ବିଭିନ୍ନ ଅଞ୍ଚଳକୁ ସେ ବୁଲୁଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି। ଏବଂ ଯଦି କହିବା ବିଜେଡି କଥା, କିନ୍ତୁ ଯଦିଓ ବିଜେଡିର ବର୍ତ୍ତମାନ ପ୍ରାର୍ଥୀଙ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ପୂର୍ବତନ ବିଧାୟକ ଯେଉଁ ରହିଥିଲେ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସେମାନେ ମଧ୍ୟ ଆଶାୟୀ ରହିଛନ୍ତି। ତା ଛଡ଼ା ନୂଆ ମୁହଁକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ବିଜେପି ଚାହୁଁଛି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଯଦି କହିବା, ଯଦି ଗ୍ରାଉଣ୍ଡରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଜେଡିର କୌଣସି କିଏ ପ୍ରାର୍ଥୀ ହେବେ ସେ ନେଇକି କିଛି ସ୍ଥିର ହେଇନାହିଁ, କିନ୍ତୁ ଗ୍ରାଉଣ୍ଡରେ ନେତା ବା ତାଙ୍କ ଯେଉଁ ନେତୃତ୍ୱ ମାନେ ଅଛନ୍ତି ସେମାନେ ବୁଲିବା ଆରମ୍ଭ କଲେଣି। ସେମାନେ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଜୋନ୍ ସ୍ତରରେ ଯେଉଁମାନେ ବିଜେଡିର ନେତାମାନେ ଅଛନ୍ତି, ତା ଛଡ଼ା ଯେଉଁ ପଞ୍ଚାୟତର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ନେଇକି ଆଲୋଚନା ଚାଲିଛି। କିନ୍ତୁ କଂଗ୍ରେସ କଥା କହିବା, କଂଗ୍ରେସ ସର୍ଭେ ରିପୋର୍ଟ ଉପରେ ଡିପେଣ୍ଡ କରୁଛି, କାରଣ ସର୍ଭେ ତାର ଯେଉଁ ଟିମ୍ ରହିଥିଲା, ପର୍ଯ୍ୟବେକ୍ଷକ ଟିମ୍ ଧାମନଗରର ପଞ୍ଚାୟତ ପଞ୍ଚାୟତକୁ ବୁଲିଛନ୍ତି ଏବଂ ସେଠୁ ଲୋକଙ୍କର ଫିଡବ୍ୟାକ୍ ନେଇଛନ୍ତି। ଯାହା କଂଗ୍ରେସ ତରଫରୁ ସୂଚନା ଅଛି ଯେ ଏଥର ଗୋଟେ ଯେଉଁ କ୍ୟାଣ୍ଡିଡେଟ୍ ଜିତିବାର ଚାନ୍ସେସ୍ ରହିଛି ତାଙ୍କୁ ଦିଆଯିବ। ଯଦିଓ ଆଜିରୁ ନାମାଙ୍କନ ପତ୍ର ଦାଖଲ କରିବାର ଆଜିଠାରୁ ଆରମ୍ଭ ହେବ, ଆଜି ପ୍ରାୟ ଦିନ 11ଟା ବେଳୁ ମାନେ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ସେମାନେ ଦାଖଲ କରିପାରିବେ, କିନ୍ତୁ ଏ ପ୍ରକ୍ରିୟା 14 ତାରିଖ ପର୍ଯ୍ୟନ୍ତ ରହିବ। ତ ସେଇଥିପାଇଁ ହୁଏତ ଦଳଗୁଡ଼ିକ ସେମାନଙ୍କର ପ୍ରାର୍ଥୀଙ୍କୁ ଏପର୍ଯ୍ୟନ୍ତ କିଏ ପ୍ରାର୍ଥୀ ହେବେ ସେ ନେଇକି ଘୋଷଣା କରିନାହାନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁ ନେତାମାନେ ବର୍ତ୍ତମାନ ବୁଲୁଛନ୍ତି, କେବଳ
ପ୍ରାର୍ଥୀ କିଏ ହେବେ ତାହା ସାମ୍ନାକୁ ଆସିନାହିଁ, କିନ୍ତୁ ଚର୍ଚ୍ଚା ଅନେକ ହେଲାଣି। ତେଣୁ ଗ୍ରାଉଣ୍ଡରେ ଏପଟେ ବୈଠକ ବସିଲାଣି, ପ୍ରଚାର ଚାଲିଲାଣି, ସବୁ ପ୍ରକାର ପ୍ରସ୍ତୁତି ନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ସମୟରେ ମଧ୍ୟ ପିକ୍ଚର କ୍ଲିୟର ହେବ, ପ୍ରାର୍ଥୀ କେଉଁ ଦଳରୁ କିଏ ରହିବେ ତାହା ମଧ୍ୟ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।